ଥମୁନି କଳି, ଓଡ଼ିଆ ଫିଲ୍ମକୁ ପୁଣି ବିରୋଧ। ବଲାଙ୍ଗୀର କଣ୍ଟାବାଞ୍ଜିରେ ମାଇ ସୁଇଟ୍ ହାଉସୱାଇଫ୍ର ପୋଷ୍ଟର ଚିରିଲେ କୋଶଳ ମୁକ୍ତିମୋର୍ଚ୍ଚା ସଦସ୍ୟ। ଆଲିଶାନ ସିନେମା ହଲ୍ ଆଗରେ ହଙ୍ଗାମା। 2 ଦିନ ତଳେ ଝାରସୁଗୁଡ଼ାରେ ପ୍ରଥା ଫିଲ୍ମକୁ ହୋଇଥିଲା ବିରୋଧ। ବରଗଡ଼ର ଅମ୍ବାଭୋନାରେ ଥାନା ଭଙ୍ଗାରୁଜାକୁ ନେଇ ତେଜିଲା ରାଜନୀତି। ସୁଶାନ୍ତ ସିଂ ଉସ୍କାଇଥିବା ଅଭିଯୋଗ କରି ତଦନ୍ତ ଦାବି କଲେ ମନମୋହନ ସାମଲ। ସୁଶାନ୍ତଙ୍କ ଖଣ୍ଡନ, କହିଲେ ଘଟଣା ପାଇଁ ପୋଲିସ ଦାୟୀ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଅଟକ। ଦିଲ୍ଲୀରେ ଚିନ୍ତା ବଢ଼ାଇଲାଣି ପ୍ରଦୂଷଣ। ଦୀପାବଳି ପରେ ପୁଣି ଆରମ୍ଭ ହେବ ଅଡ୍ ଇଭିନ୍ ଫର୍ମୁଲା। ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ। ଓଡ଼ିଶାରେ ବି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗ୍ରୀନ୍ କ୍ରାକର ଜରିଆରେ ହେବ ଦୀପାବଳି ପାଳନ। ସାରା ଦେଶରେ ଶସ୍ତାରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତ ଅଟା ବ୍ରାଣ୍ଡରେ କିଲୋ ପିଛା ମାତ୍ର 27 ଟଙ୍କା 50 ପଇସାରେ ମିଳିବ ଅଟା। ନାଫେଡ୍ ଏବଂ ଏନ୍ସିସିଏଫ୍ ଜରିଆରେ 800 ମୋବାଇଲ ଭ୍ୟାନ୍, 2000ରୁ ଅଧିକ ଦୋକାନରେ କରାଯିବ ବିକ୍ରି। 2024ରେ ଭୁବନେଶ୍ୱର ଲୋକସଭାରେ ହେବ କି ଦୁଇ ମହିଳା ପ୍ରାର୍ଥୀଙ୍କ ଟକ୍କର? ଅପରାଜିତାଙ୍କ ବିରୋଧରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏପଟେ ପୁଣି ଥରେ ସାଂସଦ ହେବା ପାଇଁ ରହିଛି ପ୍ରସନ୍ନ ପାଟଶାଣୀଙ୍କ ଆଗ୍ରହ। କହିଲେ ଦଳ ଟିକେଟ୍ ଦେଲେ ଲଢ଼ିବି ନିର୍ବାଚନ। ନଭେମ୍ବରରେ ଖୋଲିବ ମଣ୍ଡି, ହେଲେ ଧାନ କିଣାରେ ସ୍ୱଚ୍ଛତା ପାଇଁ ଏଯାଏଁ ହୋଇନି ବ୍ୟବସ୍ଥା। ସିସିଟିଭି କ୍ୟାମେରା ଲଗାଇବା ପାଇଁ ସୁପାରିଶ କରିଥିଲେ ଷ୍ଟାଣ୍ଡିଂ କମିଟି। ଏବେ ବି ଦୁଇ ତୃତୀୟାଂଶ ମଣ୍ଡିରେ ନାହିଁ ସିସିଟିଭି। ଉଠିଲା ପ୍ରଶ୍ନ, ସରକାରଙ୍କ ନିୟମ କାହିଁକି ହେଉନି କାର୍ଯ୍ୟକାରୀ? ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଏକ ଆପାର୍ଟମେଣ୍ଟରୁ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ବେଳେ କଳା କନା ବୁଲାଇଲେ ଚୋର। 100 ଭରିରୁ ଅଧିକ ସୁନାଗହଣା ସହ ନଗଦ 1,30,000 ଟଙ୍କା ଲୁଟ୍ ଅଭିଯୋଗ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।